ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ବୈପାରିଗୁଡା ପୋଲିସ ହାତରେ ୩ ଜଣ ଗଞ୍ଜେଇ ବେପାରୀ, ୧୯୩ କେଜି ଗଞ୍ଜେଇ ସହ ପିକଅପ୍ ଜବତ। କୋରାପୁଟ ଜିଲ୍ଲା ବୈପାରିଗୁଡା ପୋଲିସ ହାତରେ ଧରାପଡ଼ିଲେ ୩ ଜଣ ଗଞ୍ଜେଇ ଚାଲାଣକାରୀ। ଖବର ନେବାରୁ ଜଣାପଡ଼ିଛି ଯେ ରାଞ୍ଚି ବିଜୟବାଡ଼ା ଜାତୀୟ ରାଜପଥ ବୈପାରିଗୁଡା ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଛକରେ ଗଞ୍ଜେଇ ବସ୍ତା ଥିବା ପିକଅପ୍ ନମ୍ବର OD 10 E 4645 ଗାଡ଼ି ସହ ୩ ଜଣ ଯୁବକଙ୍କୁ ପୋଲିସ ଗିରଫ କରିଛି। ମାଲକାନଗିରି ରାସ୍ତା ପଟରୁ ବୈପାରିଗୁଡ଼ାକୁ ଗଞ୍ଜେଇ ଚାଲାଣ କରାଯାଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୈପାରିଗୁଡା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଅଛି। ଏନେଇ ବୈପାରିଗୁଡା ଥାନା ଅଧିକାରୀ ରଘୁନାଥ ମାଝୀ ସୂଚନା ପ୍ରଦାନ କରିଥିବା ବେଳେ ଚଢ଼ାଉ ସମୟରେ ଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଏସ୍ଆଇ ଘାସିରାମ ସେଠୀ, ଧନପତି ନାୟକଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ଥାନା କେସ୍ ନମ୍ବର ୨୧ରେ U/S 20 B 3 C ଏନ୍ଡିପିଏସ୍ରେ ମାମଲା କରାଯାଇଥିବା ଥାନା ଆଇଆଇସି ରଘୁନାଥ ମାଝୀଙ୍କଠାରୁ ପ୍ରକାଶ। କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।